ରେ ମୁହଁରେ ମୁତୁ ଲାଜ। ହଁ, ତମର କଣ ଯାଉଛି ବେ? ହଁ, ତମ କିନା ଟୋକି ଗୁଡ଼ା ଗାଡ଼ିରେ ବସିକି ଘୁଁ କରି ପଳଉଛନ୍ତି। ଆସିଗଲେଣି। ହ୍ୟାଲୋ, ହଁ, ମୁଁ ବାହାରିଲିଣି ବା। ହଁ, ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଯାଉଛି। ବୋଉ, କବାଟଟା ଆଉଜି ଦେଲି, ତୁ ଦେଇଦେ। ହଁ, ଆରେ ଯାଉଛି ରେ ଭାଇ।
रुको जरा, सबर करो।
ଆଣ୍ଟି, ଆଣ୍ଟି, ଲିକି ନାହୁଁ କି? ହଁ, ଲିକି ଅଛି। ଏଇଟା ମତେ ଲିକି ଦେଇଥିଲା, ତାକୁ ଦେଇଦେବି। ହଁ, ତାର ପା ନେଇଥିଲି କି ମୁଁ। ନାଇଁ ଆଣ୍ଟି, ନାଇଁ ନାଇଁ, ମୋର କମ୍ପିଟେଟିଭ ପାଇଁ ବହୁତ ପଢ଼ାପଢ଼ି ଅଛି, ସେଇଥିପାଇଁ ମୁଁ ଯାଇପାରିଲିନି ବୁଲିବାକୁ।
ଶଳା ମତେ ନ କହିକି ପଳେଇଛି।
ନାଇଁ ଆଣ୍ଟି, ମୋର ବହୁତ ପଢ଼ାପଢ଼ି ଅଛି।
ପଢିକି ତାଡ଼ି ପକଉଥିବ ଆଉ।
ମୁଁ ଆସୁଛି, ମୋର ବହୁତ ପଢ଼ାପଢ଼ି ଅଛି। ହଁ, କବାଟ ଆଉଛନ୍ତି। ଶଳା ଆସୁ, ତା କଥା ବୁଝିବି।
ମୋର ତ ଆଉ କିଛି କାମ ଧନ୍ଦା ନାହିଁ, ଆଜି ଏମିତି ଡୁଙ୍ଗିକି ବସିବି। କୁଆଡ଼େ ଯାଉଛି ସେ ଟୋକି, ମୁଁ ଦେଖିବି ଆଜି ତାକୁ। ଆଜି ତ କହିକି ତା ମାଆକୁ ପାନ ଦେବି। ଆଉ ମୋ ମୁହଁରେ ଯୁକ୍ତି ତର୍କ କରିଦେଲା, ତମେ କିଛି ଜାଣିନ କହିକି। ଏତେ ଜାଣିଛି ଏ ଟୋକି, ଆଜି ଦଉଛି, ରହିଥା।
ଆଲୋ ନାନୀ, ଏ ଝିଅ କୁଆଡ଼େ ଗଲା କିଲୋ?
ବୁଲି ଯାଇଛି ମ ଟିକେ।
ବୁଲି? ଏ ଭାରି ଛୁଟ ଦେଇଛୁ।
ହଁ, ଟିକେ ବୁଲିବେନି ଆଜିକାଲିକା ପିଲା?
ସବୁବେଳେ ଯାଉଛି ବୁଲିବାକୁ ନା?
ଏଇ ତ ଖୁସି କରିବେ ଆଉ।
ଆମ ବେଳେ ଏତେ ନଥିଲା। ନାଇଁ, ଭଲ ଯେ ଭଲ, ଯିବ, ସମସ୍ତଙ୍କୁ ଚିହ୍ନିବ, ଜାଣିବ, ଭଲ। ହେଲେ ଆମ ବେଳେ କୋଉ ଏତେ ଥିଲା? ଏବେ ସବୁ ଏମିତି ଯାଉଛନ୍ତି, ଦେଖୁନୁ କଣ ସବୁ ହଉଛନ୍ତି ଖାଲି ଏମିତି ଏଇଠି ପୁଣି।
ବୋଲେ ଆସୁଛି, ବାହାରିଲେ ସେଠୁ କଲ୍ କରିବି।
ନାଇଁ ମ, ଓ ହଉ, ମୁଁ ଯାଉଛି। ଏ ଝିଅ, ଶୁଣିଲୁ, ଶୁଣିଲୁ, ଶୁଣିଲୁ।
କଣ ହେଲା କି ମାଉସୀ?
ଏଇ ଯୋଉ ଗଲା ଆମ ପଣ୍ଡା ଝିଅଟି।
ହଁ ପା।
ପଣ୍ଡା ଝିଅଟି ଆଲୋ, ଏମିତି ଡ୍ରେସ୍ ପିନ୍ଧିକି ପଳଉଛି।
ଏବେକା ପିଲାଙ୍କୁ କଣ କହିବ ବା?
ଆମ ବେଳେ ତ ଆମେ ଆଉ ଝିଅ ହେଇଥିଲୁ କେଜାଣି। ତାଙ୍କ ଘରେ କେହି କିଛି କହୁନାହାନ୍ତି।
ନାଇଁ, ତାଙ୍କର କହୁଛନ୍ତି ଆମ ଝିଅ ସବୁ କରିବ, କରୁ କଣ କରୁଛି।
ଆମର ଓଢ଼ଣା ଟିକେ ଖସିଗଲେ ଆମେ କହୁଥିଲୁ ରାମ ରାମ ରାମ। ଏ ମାଇକିନା ଟୋକି ଗୁଡ଼ା ଗାଡ଼ିରେ ବସିକି ଘୁଁ କରି ପଳଉଛନ୍ତି। କେତେ ବୁଲୁଛନ୍ତି କିଲୋ ଏଗୁଡ଼ା? ଏ ଲଜ୍ଜା ସରମ ଟିକିଏ ନାହିଁ। ଏଇ ଖଣ୍ଡେ ଖଣ୍ଡେ ସାର୍ଟ ଗଳେଇକି ପଳଉଛନ୍ତି। କିଏ କହିବ ଲୋ ବା ଆଜିକାଲିକା ଟୋକି। ତାଙ୍କ ଘରେ ବହୁତ ଛୁଟ ଦଉଛନ୍ତି ନା? ଯୁଗ ଯାହା ହେଲାଣି, କେଜାଣି କଣ କରୁଥିବେ ଏମାନେ। ମତେ ଦୁଶୁନି ବା, ଟିକେ ଅନ୍ଦାଜରେ କହିବୁ। ହେଲେ ଲୋ, ଏଇଟା କିଏ ଗଲା? ହଁ, ମତେ କଣ ଦୁଶୁଛି? ଜମା ଦୁଶୁନି ଆ, ମୋତିଆ ବିନ୍ଦୁ ହେଇଗଲାଣି। ଟିକେ ଅନ୍ଦାଜରେ କହିଲି ତାଙ୍କ ଝିଅ ହେଇଥିବ ବୋଧେ ଆଉ। ଆମ ସାହିରେ ଆଉ କିଏ ଝିଅ ଅଛି କି?
ହଁ ପା, ପଣ୍ଡା ବାବୁଙ୍କ ଝିଅ ହିଁ।
ସେଇ ତ ଖଣ୍ଡେ ଅଛି, ଟୁକୁ କିନା ପଳଉଛି, ଟୁକୁ କିନା ପଳଉଛି, ଟୁକୁ କିନା ପଳଉଛି, ଟୁକୁ।
समझ रहे हो? समझ रहे हो आप? समझ रहे हो ना?
ଏଇସବୁ ଯୋଉମାନଙ୍କୁ ଦେଖାଯାଏନି, ସେମାନେ ହିଁ ଏଇ କଥା କୁହନ୍ତି କି ଝିଅମାନେ ଏଇଟା କଲେ, ସେଇଟା କଲେ, ସେଇଟା କଲେ, ଏଇଟା କଲେ। ନିଜ ଘରେ ବୋଧେ ହଜାରେ ଅଳିଆ ସଫା କରିପାରୁନଥିବେ, ବାହାରେ କିଏ କୋଉଠି କଣ ଗଲା ଏମିତି ଚାତକ ତ ସତରେ ଘରେ ଖାଇବା ପିଇବାକୁ ନାହିଁ, କାହା ଘରେ କଣ ହେଲା, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ଖାଲି ଏମିତି ଉଣ୍ଡିକି ବସିଥିବେ। ତା ଝିଅ ତା ସହିତ ଗଲା, ତା ପୁଅ ତା ସହିତ ଗଲା, ତା ପୁଅ ନେଇ ଆସିଲା, ସେ ମଦ ପିଇଲା, ତା ଝିଅ ପା ବୁଲିବାକୁ ଯାଉଛି। ହଁ, ତମର କଣ ଯାଉଛି ବେ? ହାଁ, ତମର କଣ ଯାଉଛି? ତମ ଘର ଅଳିଆ ବୁଝିବ। ନିଜ ଘର ବୁଢ଼ୀ ପାଣି ଆଣ୍ଠିଏ ହେଲାଣି, ପର ଘରେ କହୁଛି ପାଣି ନାହିଁ, ପାଣି ନାହିଁ। ଶଳା, ନିଜ ଅଳିଆ ବୁଝିବାକୁ ସମୟ ନାହିଁ ମଣିଷର, ତମେ ବାହାର ଅଳିଆ କେମିତି ଶୁଣୁଛ ବେ? କାହିଁ ବାହାର ଅଳିଆକୁ ଘର ଭିତରକୁ ଟାଣୁଛ? ମୁଁ ତ କହିବି ତମ ମୁହଁରେ ପଚା କୁକୁର ମୁତୁ। ଲାଜ ସରମ ତମକୁ ଟିକେ ନାହିଁ? ସମସ୍ତଙ୍କୁ କହୁଛ ଏମିତି। ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ଚୁଚୁନ୍ଦ୍ରା ଦଳ, ତମ ମୁହଁରେ ହାତୀ ପାଡ଼ିବ। ପଚା କୁକୁର ତମ ମୁହଁରେ ମୁତିବେ, ମୁହଁରେ ମୁତିବେ। ଲାଜ ସରମ ଟିକେ ନାହିଁ? ହାଁ, ନିଜ ଘର ବୁଢ଼ୀ ପାଣି ଆଣ୍ଠିଏ ହେଲାଣି, ପର ଘରକୁ ଚାହୁଁଛ।